ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟ ଅଚାନକ ପରିଦର୍ଶନ। ବିଶ୍ୱବିଦ୍ୟାଳୟର ବିଭିନ୍ନ ହଷ୍ଟେଲ ବୁଲି ଦେଖିଲେ ମନ୍ତ୍ରୀ। ହଷ୍ଟେଲର ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଅଚାନକ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ।
ବ୍ୟବସ୍ଥିତ କରୁଛନ୍ତି କି ନାହିଁ ଏବଂ ଆମର ମଧ୍ୟ ଯାହା ସାହାଯ୍ୟ ସହଯୋଗ ଯୋଗାଇ ଦେବା କଥା ତାହା ମଧ୍ୟ କରିବୁ।
ସାର୍, କ'ଣ ଦେଖିଲେ?
ନାଇଁ, ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି, ମୁଁ ଆପଣଙ୍କୁ ଶେଷରେ କହିବି।
ସାର୍, ଡାଇନିଂ କଲେ ଦେଖିଲେ ବାଇକ୍ ପାର୍କିଂ ହେଇଛି, ଏଇଭଳିଆ କିଛି ଆକ୍ସନ୍ ନେବେ କି? ମାନେ ଯେହେତୁ ସବୁ ଯୋଉଟା ଥିଲା।
ନାଇଁ, ଯାହା ଯାହା ଅସଙ୍ଗତି ଅଛି ତାକୁ ଆମେ ନୋଟ୍ କରୁଛୁ, କ'ଣ କରାଯାଇପାରିବ ଆମେ ବିଭାଗ ତରଫରୁ ଚିନ୍ତା କରିବୁ ନିଶ୍ଚିତ ଭାବରେ।
ଫ୍ୟାକଲ୍ଟି ସମସ୍ୟା ଏ ଯେଉଁ ରହିଛି ପ୍ରଶାସନିକ ସ୍ତର ପାଇଁ ରହିଛି, ଆଉ ଗୋଟେ ଯେଉଁ ରହିଛି ଯେଉଁ ସିଭିଲ୍ ସର୍ଭିସ୍ ପରୀକ୍ଷା ପାଇଁ କୁହାଯାଉଛି।
ଆସୁନ, ଏଇଟା କ'ଣ ସରିଗଲା କି? ଆହୁରି ପୁଣି ଲାଷ୍ଟକୁ ଅଛି ନା? ଲାଷ୍ଟ
ଆପଣମାନେ ପ୍ରତିକ୍ରିୟା ଶୁଣିପାରୁଥିଲେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କର। ଆକ୍ସନ ମୋଡ୍ରେ ଆସିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ବିଶ୍ୱବିଦ୍ୟାଳୟର ବିଭିନ୍ନ ହଷ୍ଟେଲ ବୁଲି ଦେଖିଛନ୍ତି, ସମସ୍ୟା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଗତ ସୋମବାର ବିଭିନ୍ନ ଦାବି ନେଇ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ କୁଳପତିଙ୍କୁ ଘେରିଥିଲେ। ଏହାପରେ ଆକ୍ସନ ମୋଡ୍କୁ ଆସିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଆକ୍ସନ ମୋଡ୍କୁ ଆସିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ଯେଭଳି ଭାବରେ ବାଣୀବିହାରେ ତୁମୁଳ କାଣ୍ଡ ଦେଖିବାକୁ ମିଳିଥିଲା, ଛାତ୍ରଛାତ୍ରୀମାନେ କୁଳପତିଙ୍କୁ କାର୍ଯ୍ୟାଳୟ ଘେରାଉ କରିଥିଲେ, ସମସ୍ୟା ଉପସ୍ଥାପନ କରିଥିଲେ। ବର୍ତ୍ତମାନ ଉଚ୍ଚଶିକ୍ଷାମନ୍ତ୍ରୀ ସେମାନଙ୍କ ଗହଣରେ ରହିଛନ୍ତି, ସମସ୍ୟା ଶୁଣୁଛନ୍ତି।
ନିଶ୍ଚୟ ଭାବରେ ମଧୁ, ଯେଭଳି ଭାବେ
ନିଶ୍ଚୟ ଭାବରେ ମଧୁ, ଯେଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟ ଭଳି ରାଜ୍ୟର ପ୍ରମୁଖ ଗୋଟେ ରହିଛି ଉଚ୍ଚ ଶିକ୍ଷାନୁଷ୍ଠାନ, ତାକୁ କିଭଳି ଭାବେ ସୁଧାରାଯିବ ସେଥିପାଇଁ ବିଶ୍ୱବିଦ୍ୟାଳୟ
ଉଚ୍ଚ ବିଭାଗ ସଚିବ ମଧ୍ୟ ଆସୁଛନ୍ତି ସାଙ୍ଗରେ ଏବଂ ତା ସହ ସ୍ଥାନୀୟ ବିଧାୟକ ସୁଶାନ୍ତ ରାଉତ ମଧ୍ୟ ଆସୁଛନ୍ତି ଏବଂ କିଭଳି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଉନ୍ନତି କରାଯାଇପାରିବ, ଛାତ୍ର ସମସ୍ୟା କରାଯାଇପାରିବ, ସେ ନେଇ ମଧ୍ୟ ସେ ବିଭିନ୍ନ ହଷ୍ଟେଲ ଫଷ୍ଟେଲ ବୁଲୁଛନ୍ତି ଏବଂ ହଷ୍ଟେଲ ସମସ୍ୟା ଦେଖି ବୁଲୁଛନ୍ତି, ପଚାରି ବୁଲୁଛନ୍ତି। ସିଧାସଳଖ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା। ଆଜି ସାର୍, ଆପଣ ବିଭିନ୍ନ ଛାତ୍ର ଦେଖି ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ସମସ୍ୟା।
ସିଧାସଳଖ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା। ଆଜି ସାର୍, ଆପଣ ବିଭିନ୍ନ ଛାତ୍ର ଦେଖି ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମସ୍ୟାକୁ ନେଇ।
ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାର PG department campus ଆମର ଅନେକ ସମୟରେ ଅନେକ କଥା ମଧ୍ୟ ଆସୁଛି। ଆମେ ମାତ୍ର 3 ମାସ ହେଲା ଦାୟିତ୍ୱ ନେଇଛୁ। ମଝିରେ ଥରେ ଆସିଥିଲି ଯେତେବେଳେ ନୂଆ ପିଲାମାନେ କ୍ଲାସ୍ ଆରମ୍ଭ କଲେ, ଇଣ୍ଡକ୍ସନ୍ କ୍ୟାମ୍ପ ହେଇଥିଲା ଗୋଟେ, ଆସିଥିଲୁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ କଥା ମଧ୍ୟ ଆପଣଙ୍କ ଗଣମାଧ୍ୟମରେ ବାହାରୁଛି, ଆମ ପାଖକୁ ଖବର ଆସୁଛି। ତେଣୁକରି ବିଭାଗୀୟ ସଚିବ ଏବଂ ମୁଁ, ତା ସାଥିରେ ନର୍ଥ ଭୁବନେଶ୍ୱର ବିଧାୟକ ଯାହାଙ୍କର ଏଇ ଏରିଆରେ ଆସୁଛି, ଆମେ ସବୁ 8ଟା ବେଳେ ଆସି ପହଞ୍ଚିଲୁ। ପହଞ୍ଚିକି ବିଭିନ୍ନ ହଷ୍ଟେଲ ବୁଲୁଛୁ।
ସାର୍, ଆଉ ଗୋଟେ କଥା, ଯେବେଳେ ବିଭିନ୍ନ କିଛି ଦିନ ତଳେ ଛାତ୍ର ଅଶାନ୍ତି ଦେଖାଦେଇଥିଲା, ବିଭିନ୍ନ ସମସ୍ୟା ଦେଖାଦେଇ ଏବଂ କୁଳପତି ମଧ୍ୟ ଘେରିଥିଲେ, ଏ ନେଇ ସାର୍ କିଛି ଷ୍ଟେପ୍ ନିଆଯିବ ଆଉ ବିଶ୍ୱବିଦ୍ୟାଳୟ କିଛି ଉନ୍ନତି କରାଯିବ କି ନା କଥା କୁହାଯିବ କି ନା ଆଉ ଗୋଟେ ଶିକ୍ଷାସ୍ତରରେ ଉଦ୍ୟୋଗ ଗବେଷଣା ଅଧିକା ଶିକ୍ଷାସ୍ତରରେ ଆଗକୁ ଯିବା ପାଇଁ କିଛି କରାଯିବ କି, ଯେହେତୁ ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ?
ନିଶ୍ଚିତ ଭାବରେ ଆଲୋକ, ସିଧାସଳଖ ଚିତ୍ର ଆପଣ ଆମକୁ ଦେଖାଉଥିଲେ ଯେ କିଭଳି ଭାବରେ ଉଚ୍ଚଶିକ୍ଷା ମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ଏବଂ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନିଶ୍ଚିତ ଭାବରେ।